ଦେଖନ୍ତୁ ଭଗବାନଙ୍କୁ ନିନ୍ଦା କରିବାର କେମିତି ଯନ୍ତ୍ରଣା ଆଜ୍ଞା ଦିଆଯାଏ। ସବୁ କରନ୍ତୁ, କେତେବେଳେ ହେଲେ ଭଗବାନଙ୍କୁ ନିନ୍ଦନ୍ତୁନି। ଆଜି ଶଙ୍କରଙ୍କ ମନ ଭିତରେ କୃପା, ମନ ଭିତରେ ଦୟା ଜାଗ୍ରତ ହେଇଛି ମା ପାର୍ବତୀ ରାଣୀଙ୍କ ଲୁହକୁ ଦେଖି। ପାର୍ବତୀ ରାଣୀ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଶଙ୍କର, ହେ ମହାଦେବ, ମୋ ଭାଇକୁ କୃପା କର, ମୋ ଭାଇକୁ ଛାଡ଼ିଦିଅ, ମୋ ଭାଇକୁ ଛାଡ଼ିଦିଅ। ସେ ହେଉଛନ୍ତି କ୍ଷମାର ସାଗର। ଭଗବାନଙ୍କ ଶଙ୍କରଙ୍କ ବିଷ୍ଣୁଙ୍କ ପାଖରେ ଯାଇକି ଲୁହ ଗଡ଼େଇବେ, ବିଷ୍ଣୁ ଶୁଣିବେନି। ବ୍ରହ୍ମାଙ୍କ ପାଖରେ ଯାଇ ଲୁହ ଗଡ଼େଇବେ, ଶୁଣିବେନି। କିନ୍ତୁ ମୋ ପ୍ରଭୁ ଶଙ୍କରଙ୍କ ପାଖରେ ଟିକେ ଲୁହ ଗଡ଼େଇ ଦିଅନ୍ତୁ ନା, ଆପଣ ପରୀକ୍ଷା କରିବେ, ଯାହା ଚାହୁଁଥିବେ ତା ପୂରଣ ହେଇଯିବ ଆଜ୍ଞା। ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଅତି ପ୍ରିୟ ଶିଷ୍ୟ, ହଁ, ଭ୍ରୁକୁଟି, ଏ ଭ୍ରୁକୁଟି କୋଉଠି ଅଛ, ଆସ। ଆଜ୍ଞା ଦେବ ଦେବ ମହାଦେବ ପ୍ରଭୁ ଆଜ୍ଞା ଦିଅନ୍ତୁ। କହିଲେ ଭ୍ରୁକୁଟି, ପାର୍ବତୀ ରାଣୀ ପାଦରେ ପୂଜା କରୁଥିବା ସ୍ୱୟଂ ତୁ ଗୋଟେ କଇଁ ଫୁଲ, ଯାହାକି ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କର ପାଦ ପୂଜା କରନ୍ତି, ପୁଷ୍ପ ଜଳ ଦ୍ୱାରା ସେ ପୁଷ୍ପ ଭିତରେ ଥିଲା କଇଁ ଫୁଲଟିଏ। ସାଙ୍ଗେ ସାଙ୍ଗେ ଆଣିଲେ ପାଦରୁ କଇଁ ଫୁଲଟିଏ। କହିଲେ ଏଇ ଏ କଇଁ ଫୁଲଟା ନେଇଯା, ଯମମାର୍ଗକୁ ଯିବୁ, ସଞ୍ଜୀବନୀପୁରକୁ ଯିବୁ, ସ୍ୱୟଂ ଯମରାଜଙ୍କୁ ଦେଖା କରିବୁ, ଆଉ କହିବୁ ମୋର ଆଜ୍ଞା କ'ଣ, ହୈମବନ୍ତକୁ ଛାଡ଼ିବା ପାଇଁ। ଭ୍ରୁକୁଟି କଲା ଯୋ ଆଜ୍ଞା ମହାରାଜ। ଚାଲିଲେ ଭ୍ରୁକୁଟି। ସମସ୍ତଙ୍କ ମୁଖରେ ଗୋଟିଏ ପଦ ନାମ। ଭ୍ରୁକୁଟି ଯାଇ ପହଞ୍ଚିଲା ଯମମାର୍ଗରେ। ହଁ, ଯେତେବେଳେ ଆପଣ ପହଞ୍ଚିବେ ଯମମାର୍ଗରେ, ଆମେ ଆଲୋଚନା କରୁଛେ କେବଳ ଭୟଙ୍କର ବିକଟାଳ ଶବ୍ଦ, ବିକଟାଳ ଶବ୍ଦ, କାର ରଡ଼ି, ପାପୀମାନଙ୍କ ରଡ଼ି କ୍ରନ୍ଦନରେ ପରିପୂର୍ଣ୍ଣ। କିନ୍ତୁ ଭ୍ରୁକୁଟି ଯେତେବେଳେ ପହଞ୍ଚିଲା, କ'ଣ ଶବ୍ଦ ଶୁଭିଲା? ଜଟାଟବୀ ଗଲଜ୍ୱଲ, ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦ ଡବରବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବ ଶିବಂ। ହର ହର ମହାଦେବ, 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 ହର ହର ମହାଦେବ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। କିଏ ଆସିଲା ରେ? କାଳ ବିକାଳ କହିଲେ କିଏ ଆସିଲା, କିଏ ଆସିଲା, କିଏ ଆସିଲା? ଇଏ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହରି ବୋଲ, ହରି ବୋଲ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥ ନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।